Get up. Get up, I say. ଭଲରେ ଭଲରେ ମୋ ଘରୁ ବାହାରି ଯା।
ତମ ଝିଅ ଭୁଲ କରିଛି, ଆଉ ତମେ ମତେ ବାହାରି ଯିବାକୁ କହୁଛ?
Shut up, I say. ମୋ ଝିଅ ବିଷୟରେ ଆଉ ପଦେ ବି କହିଲେ ଗୁଳି ମାରିଦେବି। Get lost.
Okay, ଏମିତି ପାଟି କାହିଁ କରୁଛ ଆଁ? ଆରେ, ମୁଁ ତ ଗୋଟେ ସିମ୍ପଲ ବିଜନେସମ୍ୟାନ ହିସାବରେ କଥା ହଉଛି। ଯଦି ତମେ ମତେ 10 କୋଟି ଟଙ୍କା ଦେଇଦିଅ, ମୁଁ ମୋ ପୁଅକୁ ବୁଝେଇଦେବି। ଝିଅ କାହା ସାଙ୍ଗରେ ବୁଲିଲେ କିଛି ଫରକ ପଡ଼େନି। ଏବେ ଆମେ ଏଠି ରହିବୁ କି ବାହାଘର ଭାଙ୍ଗି ଦେଇ ଚାଲିଯିବୁ, ସେଇଟା ତମ ଉପରେ ନିର୍ଭର କରେ।
କଣ ଚାଲିଛି ଏ ଘରେ? What is happening here? ଘରେ ଗୋଟେ ବଢିଲା ଝିଅ ଅଛି, ସେ କଣ କରୁଛି, କାହା ସାଙ୍ଗରେ ମିଳାମିଶା କରୁଛି, କାହା ସାଙ୍ଗରେ କେମିତି କଥାବାର୍ତ୍ତା କରୁଛି, କାହିଁ ଜାଣିନା ତମେ? କଣ କରୁଛ ଘରେ ବସିକିରି? ପୁଅର ବାପ ହାତରେ ଫଟୋ ଧରି ମୋ ସାଙ୍ଗରେ କଥା ହଉଛି। କଣ ନା ମୋ ଝିଅ ସେ ଟୋକା ସାଙ୍ଗରେ ମସ୍ତି କରୁଛି। ମସ୍ତି? ଆରେ, ମତେ 10 କୋଟି ଟଙ୍କା ମାଗୁଛି। 10 କୋଟି କଣ, ମୁଁ ଚାହିଁଲେ ତା ମୁହଁ ଉପରକୁ 50 କୋଟି ଫୋପାଡ଼ି ଦେଇପାରିବି। ଟଙ୍କାଟା ମ୍ୟାଟର ନୁହେଁ, ବଟ୍ ଥରେ ତାଙ୍କ ହାତକୁ ଟଙ୍କା ଦେଇଦବା ମାନେ ଏ କଥାଟା ପକ୍କା ହେଇଯିବ ଯେ ସବୁ ଦୋଷ ହଉଛି ଆମ ଝିଅର। ତାପରେ ଆମ ଅବସ୍ଥା କଣ ହବ ଭାବିପାରୁଛ?
ପାପା, ମାମା କିଛି ବି ଜାଣିନାହାନ୍ତି।
ଏଇ, ତୁ ଚୁପ୍ କର। ତୋ ସାଙ୍ଗରେ ମୁଁ କଥାବାର୍ତ୍ତା କରିବାକୁ ଚାହୁଁନି।
ଭାଇ।
ଲଳିତା, ତୁ ବି ପାଟି ଚୁପ୍ କର କହୁଛି।
ଟିକେ ମୋ କଥା ଶୁଣ।
କଣ ଶୁଣିବି? କଣ ଶୁଣିବି? ତୁ ବି ତାକୁ ସପୋର୍ଟ କରୁଛୁ।
ନାଇଁ ଭାଇ, ନାଇଁ, ମୁଁ କାହାକୁ ସପୋର୍ଟ କରୁନି। କିଏ କାହାକୁ କେତେବେଳେ ଭଲ ପାଏ ସେ କଥା କଣ ସେ ନିଜେ ଜାଣିପାରେ? ଯଦି ଜାଣିପାରୁଥାନ୍ତା, ତାହେଲେ ଇଏ ଏଠି ଏମିତି ଅପରାଧୀ ଭଳି ଠିଆ ହେଇନଥାନ୍ତା।
କିଏ କେତେବେଳେ କାହାକୁ ଭଲ ପାଇବ ସିଏ ନିଜେ ବି ଜାଣିନଥାଏ। ଠିକ୍ ସେଇଥିପାଇଁ ନିର୍ବନ୍ଧ ପରେ ସିଏ ଆଉ ଜଣକୁ ଭଲ ପାଇ ମୋ ସାମ୍ନାରେ ଛିଡା ହେଇଛି। ଲଜ୍ଜା ଲାଗୁନି ତାକୁ? ମୁଁ କଣ ତାକୁ ଏଇ ସଂସ୍କାର ଦେଇଛି?
ହଁ, ତମେ ତ ଏଇ ସଂସ୍କାର ତାକୁ ଦେଇଛ। ସେଇଥିପାଇଁ ତ ତମେ ଯୋଉଠି ବାହାଘର ଠିକ କରିଛ, ତମ କଥା ମାନି ସେ ବାହାଘର ପାଇଁ ରାଜି ହେଇଯାଇଛି। ପାୟଲ ନିଜେ ଏକଥା ତମକୁ କହିଛି, ତମେ ଆଉ କାହାଠୁ ଶୁଣିଲ? ନହେଲେ ତ ତମ କଥାରେ ରାଜି ହେଇ ତା ଭାଗ୍ୟକୁ ଆଦରି ଚୁପଚାପ ବାହା ହେଇ ଚାଲି ଯାଇଥାନ୍ତା। ତମେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାହାଘର କରିପାରିବ, ହଜାର ପ୍ରକାର ଆଇଟମ କରି ଲୋକଙ୍କୁ ଖୁଆଇ ପାରିବ, ବହୁତ ପ୍ରଶଂସା ମିଳିବ ତମକୁ, ବହୁତ ସମ୍ମାନ ମିଳିବ। କିନ୍ତୁ ପାୟଲକୁ କଣ ମିଳିବ ଭାଇ? ଏମିତିଆ ଗୋଟେ ଲୋକ ସାଙ୍ଗରେ ସେ ସାରା ଜୀବନ କଟେଇବ ଯାହାକୁ ସେ ବିଲକୁଲ ପସନ୍ଦ କରେନି। ତମେ ଟିକେ ଭାବିଲ ଭାଇ, ପାୟଲ କୋଉଥିରେ ଖୁସି ହବ? ଏ ଯୋଉ ଲୋକମାନେ ଆସିଛନ୍ତି ତାଙ୍କ ଆଶୀର୍ବାଦ ପାଇଲେ ସେ ଖୁସି ହବ, ନା ସିଏ ଯାହାକୁ ଭଲ ପାଉଛି, ତାକୁ ଯେ ଜୀବନଠୁ ବେଶୀ ଭଲ ପାଉଛି, ତା ହାତରୁ ଟିକେ ସିନ୍ଦୁର ପାଇଲେ ଖୁସି ହବ?